ବିଜେପୁର ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପୁର ରାଜନୀତି ଦ୍ୱନ୍ଦ୍ୱ ନେଇ ଆଜି ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ସ୍ୱର୍ଗତ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ ହିଁ ହେବେ ବିଜେପୁରରୁ ବିଜେଡି ପ୍ରାର୍ଥୀ। ଏନେଇ ଦଳରେ କୌଣସି ଦ୍ୱନ୍ଦ୍ୱ ନାହିଁ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ। ସୁବଳ ସାହୁଙ୍କ ପରିବାର ଶନିବାର ଦିନ ବିଜେଡିରେ ସାମିଲ ହେବା ପରେ ବିଜେପୁରରେ ଏକ ଗୋଷ୍ଠୀ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାକୁ ନେଇ ଗତକାଲି ପ୍ରସନ୍ନ ଆଚାର୍ଯ୍ୟ ବିଭିନ୍ନ ମତ ରଖିଥିଲେ। ସେ କହିଥିଲେ, ପ୍ରାର୍ଥୀ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ଏହାପରେ ଦଳୀୟ ରାଜନୀତି ସରଗରମ ହୋଇଥିଲା। ଆଜି ମୁଖ୍ୟମନ୍ତ୍ରୀ ରୀତା ସାହୁ ପ୍ରାର୍ଥୀ ହେବେ ବୋଲି ଘୋଷଣା କରିବା ପରେ ସବୁ କଳ୍ପନା ଜଳ୍ପନାର ଅନ୍ତ ହୋଇଛି।
I've just had a meeting with the observers of the Biju Janata Dal, and we've discussed the Padyatras that have to take place next month and also the Ama Gaon Ama Vikas program.
Sir, regarding Vijaypur politics, there is more confusion.
Sir, anything about Vijaypur?
No, it'll all sort itself out. I'm sure we'll do very well in Bijepur by-election.
Sir, is Rita Sahu your candidate, sir?
Candidature.
I'm sure that'll be sorted out very soon. Yes, I think she will be our candidate.
ତେବେ ବିଜେପୁର ରାଜନୀତିରେ ଯେଉଁଭଳି ଭାବରେ କଳ୍ପନା ଜଳ୍ପନା ଲାଗି ରହିଥିଲା, କିଏ ହେବେ ବିଧାୟକ ପାଇଁ ପ୍ରାର୍ଥୀ, ସେ ନେଇ ମଧ୍ୟ ଅନେକ ମତ ପ୍ରକାଶ ପାଉଥିଲା ଏବଂ ଯାହା ପୂର୍ଣ୍ଣଚ୍ଛେଦ ପକାଇଲେ ନବୀନ ବୋଲି କୁହାଯାଉଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ସ୍ପଷ୍ଟ କରିଛନ୍ତି ଯେ ବିଜେପୁରରୁ ସ୍ୱର୍ଗତ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ ବିଧାୟକ ପ୍ରାର୍ଥୀ ହେବେ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦଳରେ ଥିବା ଦ୍ୱନ୍ଦ୍ୱ ଦୂର ହେବ ବୋଲି ମଧ୍ୟ କହିଛନ୍ତି। ତେବେ ଯେଉଁ ଆଲୋଚନା ଚାଲୁଥିଲା, ଅନେକ ମତ ମଧ୍ୟ ପ୍ରକାଶ ପାଉଥିଲା, କିଏ ହେବେ ବିଜେପୁରରୁ ବିଜେଡି ପ୍ରାର୍ଥୀ, ସେ ନେଇ ଅନେକ ମତ ମଧ୍ୟ ପ୍ରକାଶ ପାଉଥିଲା ଏବଂ ଏନେଇ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି ଯେ ଦିବଂଗତ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ ବିଜେଡିରୁ ବିଧାୟକ ପ୍ରାର୍ଥୀ ହେବେ। ନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ଅଛନ୍ତି। ତେବେ ପ୍ରିୟପ୍ରୀତମ, ଯାହା ସୂଚନା ରହୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ରୀତା ସାହୁ ବିଜେପୁରରୁ ବିଜେଡି ବିଧାୟକ ପ୍ରାର୍ଥୀ ହେବେ, ନେଇ କଣ ଅଧିକ ଅପଡେଟ୍ ରହିଛି?
ସ୍ୱସ୍ତିକା, ଆମେ ଯଦି ବିଜେପୁର ଉପରେ ନଜର ପକାଇବା, ଏଇ ଲାଗି ରହିଥିଲା ଯେ ଦିବଙ୍ଗତ ବିଧାୟକ ସୁବଳ ସାହୁଙ୍କ ପରିବାର ଲୋକ ଆସି ଯୋଗଦେଲେ ବିଜୁ ଜନତା ଦଳରେ, ଗୋଟେ ମହାସମାରୋହରେ ଯୋଗଦେଲେ ଶନିବାର ଦିନ। କିନ୍ତୁ ସେଇ ଏଇ 48 ଘଣ୍ଟା ମଧ୍ୟରେ, 2 ଦିନ ଭିତରେ ଅନେକ ତର୍କ ଚାଲିଥିଲା। ବରଗଡ଼ ଜିଲ୍ଲାରେ ମଧ୍ୟ ପ୍ରଭାତ ଆଦିତ୍ୟ ମିଶ୍ର, ଯିଏକି ପୂର୍ବତନ ବିଜୁ ଜନତା ଦଳ ବରଗଡ଼ ସଭାପତି ଥିଲେ, ସେ ମଧ୍ୟ ଭିନ୍ନ ମତ ଥିଲେ। ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ପ୍ରାର୍ଥୀ ଫାଇନାଲ ନ ହେଇଥିବା କହିଛନ୍ତି। କିନ୍ତୁ ସେ ସମୟରେ ଗୋଟେ ଅଙ୍କ କଷା ଚାଲିଥିଲା ଯେ ରୀତା ସାହୁ ହୋଇପାରନ୍ତି ପ୍ରାର୍ଥୀ, କାରଣ ଦିବଙ୍ଗତ ବିଧାୟକଙ୍କ ପତ୍ନୀ ଥିବାର ସିମ୍ପାଥି ଭୋଟ ପାଇପାରନ୍ତି ଓ ତା ସହ ଅନ୍ୟାନ୍ୟ ଦଳୀୟ ଲୋକ ତାଙ୍କର ଯୋଉ ପକେଟ ଭୋଟ ସେଇଟା ବି ହାତେଇ ପାରନ୍ତି। କିନ୍ତୁ ଯୋଉ ଦ୍ୱନ୍ଦ୍ୱ ରହିଥିଲା ଅନେକ ପ୍ରାର୍ଥୀଙ୍କୁ ନେଇ ଯେ ବାହାର ଦଳର ଯାହାକୁ କ୍ୟାଣ୍ଡିଡେଟ୍ କରିବେ, ମୁଖ୍ୟମନ୍ତ୍ରୀ ସିଧାସଳଖ ପୂର୍ଣ୍ଣଚ୍ଛେଦ ପକେଇଛନ୍ତି ଓ ରୀତା ସାହୁଙ୍କ ନାଁ ଉପରେ ମୋହର ମାରିଛନ୍ତି। ତେଣୁ ଏଠୁ ଆହୁରି ଗୋଟେ କଥା ସ୍ପଷ୍ଟ ହଉଛି ଯେ ମୁଖ୍ୟମନ୍ତ୍ରୀ ଏକଥା ବି କହିଛନ୍ତି, ସେ ଅଞ୍ଚଳରେ ୟାକୁ ନେଇ ଯାହା ଦ୍ୱନ୍ଦ୍ୱ ରହିଛି ତାର ବି ସମାଧାନ କରାଯିବ। ତେଣୁ ଏସବୁ ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସମ୍ପୂର୍ଣ୍ଣ ଖବର ବି ପହଞ୍ଚି ଯାଇଛି ଯେ ସେ ଏରିଆରେ ବିରୋଧ ହଉଛି, ବରଗଡ଼ ବିଜେପୁର ଅଞ୍ଚଳରେ ବିରୋଧ ହଉଛି। ଯୋଉ ପୁରୁଣା ପ୍ରାର୍ଥୀମାନେ ବିଜୁ ଜନତା ଦଳର ଆଶାୟୀ ମାନେ ଥିଲେ, ସେମାନଙ୍କ ଭିତରେ ଅସନ୍ତୋଷ ଅଛି, ତାକୁ ବି କମ କରିବାକୁ ମୁଖ୍ୟମନ୍ତ୍ରୀ ଇସାରା ଦେଇସାରିଲେଣି ଆଉ ମୋହର ମାରିଛନ୍ତି ରୀତା ସାହୁଙ୍କ ନାଁ ଉପରେ। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠୁଛି, ରୀତା ସାହୁ ଦିବଙ୍ଗତ ବିଧାୟକ ସୁବଳ ସାହୁଙ୍କ ପତ୍ନୀ, ତେଣୁ ଗୋଟାଏ ପ୍ରକାର ତାଙ୍କ ଉପରେ ଅନୁକମ୍ପା ମିଳିବାଟା ସୁନିଶ୍ଚିତ ଥିଲା। କିନ୍ତୁ ଅନେକ ଯଦି ଦିଗ ଆମେ ଦେଖିବା, ଗୋଟେ ବିଜେପୁର ବରପାଲି ସେଇ ଅଞ୍ଚଳ ଯଦି ଆମେ ଦେଖିବା, ଅଣ ବିଜେପୁର ପ୍ରାର୍ଥୀକୁ ସେମାନେ କେବେ ସ୍ୱୀକାର କରିନଥିଲେ, ଯେଉଁଥିପାଇଁ ସୁବଳ ସାହୁ ସେଠାରୁ ତିନି ତିନି ଥର ଲଗାତାର ଜିତିଥିଲେ। ଏଠି ପ୍ରଭାତ ଆଦିତ୍ୟ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ ଯେଉଁମାନେ ପରାଜିତ ହୋଇଥିଲେ ତାଙ୍କଠାରୁ 2009 2014ରେ, ସେମାନେ ବରଗଡ଼ ତାଙ୍କର ବେଶ ରହିଲା। ତେଣୁ କେଉଁଠି ନା କେଉଁଠି ବିଜେପୁର କ୍ୟାଣ୍ଡିଡେଟ୍ ଉପରେ ହିଁ ମୋହର ମାରିବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଅନେକ ଦିଗ ଆମେ ଦେଖିପାରିବା। ପ୍ରଥମ ଦିଗ ଦେଖିପାରିବା ଯେ ଦିବଙ୍ଗତ ବିଧାୟକଙ୍କ ପତ୍ନୀ ହୋଇଥିବାରୁ ସିମ୍ପାଥି ଭୋଟ ମିଳିପାରେ, ପକେଟ ଭୋଟ ଯାହା ସୁବଳ ସାହୁଙ୍କର ଥିଲା, ଯେଉଁମାନେ ସବୁ ସେଦିନ ରାଲି କରି ଆସିଥିଲେ ଶନିବାର ଦିନ ନବୀନ ନିବାସରୁ ପାର୍ଟି ଅଫିସ ଯାଏ, ବିଜେଡି କାର୍ଯ୍ୟାଳୟ ଯାଏ, ସେମାନେ ତାଙ୍କୁ ସମର୍ଥନ କରିବେ। ତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ସେଇ ସବୁ ଦିଗକୁ ଯଦି ଅନୁଧ୍ୟାନ କରାଯାଏ, ବ୍ୟାଟେଲ ବିଜେପୁର ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିବ। ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, ଭାରତୀୟ ଜନତା ପାର୍ଟି ପାଇଁ ହଉ, ବିଜୁ ଜନତା ଦଳ ସେଇ ଅଞ୍ଚଳରେ କେବେ ଖାତା ଖୋଲି ନଥିଲା। ଅନ୍ୟପଟେ କଂଗ୍ରେସ କଥା କହିବା, କଂଗ୍ରେସ ସେଠୁ ବାରମ୍ବାର ସେ ଗଡ଼ରୁ ଜିତି ଆସୁଥିଲା, କିନ୍ତୁ କଂଗ୍ରେସର ଯେଉଁ ପରିବାର ଜିତୁଥିଲା ସେ ପରିବାର ଏବେ ବିଜୁ ଜନତା ଦଳର।
ଆଉ ବରଗଡ଼ ଜିଲ୍ଲା କଥା ଯଦି ଆମେ ଦେଖିବା, ବରଗଡ଼ ଜିଲ୍ଲାରେ ବି ଗତ ପଞ୍ଚାୟତ ନିର୍ବାଚନରେ ମୋହର ଯାଇଥିଲା, ମୋହର ମାରିଥିଲେ, ଜନମତ ଯାଇଥିଲା ଭାରତୀୟ ଜନତା ପାର୍ଟି ପାଖକୁ। 91,000 ଭୋଟ ବରଗଡ଼ ଜିଲ୍ଲାରୁ ପାଇଥିଲେ। ତେଣୁ ତାଙ୍କ ପାଇଁ ବି ସମ୍ମାନର ପ୍ରଶ୍ନ। ବରଗଡ଼ ଜିଲ୍ଲା ଗୋଟେ ରାଜନୈତିକ ନୋମେନ୍ସ ଲ୍ୟାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଠୁ ଭାରତୀୟ ଜନତା ପାର୍ଟି ତାର ବରଗଡ଼ର ଯେଉଁ ସବୁ ନିର୍ବାଚନ ମଣ୍ଡଳୀ ଅଛି, ବିଜେପୁର କୁହନ୍ତୁ, ପଦମପୁର କୁହନ୍ତୁ, ସେଠୁ କଂଗ୍ରେସ, ବିଜେପି, ବରଗଡ଼, ଭଟଲି, ଏଠୁ ବିଜେଡି। ତେଣୁ ବରଗଡ଼ ଜିଲ୍ଲାରେ ସେପରି ଯୋଉ ପତିଆରା କୁହାଯାଏ, ଦଳୀୟ ପତିଆରା, ତା ଉପରେ କିଏ ରାଜନୀତି କରିବା ତାହା ବଡ ପ୍ରଶ୍ନ। ଆଉ ସେଠି ଯଦି ଆମେ ଦେଖିବା ଭୋଟ କାହା ଆଡ଼ିକି ଯାଉଛି, ଭୋଟ ଲହରୀ କାହା ଆଡ଼ିକି ଯାଉଛି, କିନ୍ତୁ ଗୋଟାଏ ପଟେ ଆମେ ଗୋଟାଏ କଥା କହିପାରିବା, ଯେଉଁ ସିମ୍ପାଥି ଭୋଟ କୁହାଯାଉଥିଲା ଦିବଂଗତ ବିଧାୟକ ସୁବଳ ସାହୁଙ୍କର ପତ୍ନୀଙ୍କ ପାଇଁ, ସେଇଟା ବିଜୁ ଜନତା ଦଳ ଏନକ୍ୟାଶ କରିବାରେ ସଫଳ ହୋଇଛି। ତା ପ୍ରଥମ ପାହାଚ ଚଢିଛି। ଆଉ ମୁଖ୍ୟମନ୍ତ୍ରୀ ତା ସିଧାସଳଖ ମୋହର ମାରିବା ପରେ ନିଶ୍ଚିତ ରୂପେ ସେ ଅଞ୍ଚଳରେ ଯେଉଁମାନେ ବିରୋଧ କରୁଥିଲେ ତାକୁ ନେଇ ମଧ୍ୟ ଦଳୀୟ ମୁଖପାତ୍ରମାନେ କହିଛନ୍ତି, ଯେଉଁମାନେ ଡିସିଡେଣ୍ଟ ରହିଲେ ତାକୁ ନିୟନ୍ତ୍ରଣ କରାଯିବ। ମୁଖ୍ୟମନ୍ତ୍ରୀ କେଉଁଠି ନା କେଉଁଠି ଆଭାସ ପାଇଯାଇଛନ୍ତି ଯେ ବରଗଡ଼ ଜିଲ୍ଲାରେ ବିଜେପୁର ନିର୍ବାଚନ ମଣ୍ଡଳୀ ପାଇଁ ନେଇ ଗୋଟେ ବଡ ଅସନ୍ତୋଷ ରହିଛି ସୁବଳ ସାହୁଙ୍କ ପରିବାର ଲୋକେ ବିଜୁ ଜନତା ଦଳରେ ଯୋଗ ଦେବା ପରେ। ଏସବୁ ସ୍ଥିତିରେ ମୁଖ୍ୟମନ୍ତ୍ରୀ ଯେବେ ରୀତାଙ୍କ ନାଁ ଘୋଷଣା କରିଦେଲେଣି, ତେବେ ଦେଖିବାକୁ ବାକି ରହିଲା ଯେ ଆଗାମୀ ରାଜନୈତିକ ଅଙ୍କ କଥା କଣ ରହିବ, ସମୀକରଣ କଣ ରହିବ। କାରଣ ଏଯାଏଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନି ଉପନିର୍ବାଚନ, ବିଜେପୁର ଉପନିର୍ବାଚନ ପାଇଁ। କିନ୍ତୁ ଏସବୁକୁ ଭିତ୍ତି କରି ଯଦି ଆମେ ଦେଖିବା, ସେଠି ପୂର୍ବରୁ ହିଁ ବିରୋଧର ସ୍ୱର ଉଠିଯାଇଛି। ତେଣୁ ମୁଖ୍ୟମନ୍ତ୍ରୀ କିଭଳି ଭାବେ ସେଠି ବିରୋଧର ସ୍ୱରକୁ ଦବେଇବେ, ରୀତା ସାହୁଙ୍କୁ ଯେଉଁମାନେ ସବୁ ବିଜୁ ଜନତା ଦଳରୁ ବିରୋଧ କରୁଛନ୍ତି ସେମାନଙ୍କୁ କିପରି ରୀତା ସାହୁଙ୍କ ସମର୍ଥନକୁ ଆଣିବେ, ତାହା ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ସ୍ୱସ୍ତିକା।
ନିଶ୍ଚିତ ଭାବରେ ପ୍ରିୟପ୍ରୀତମ, ଯାହା ଆପଣ କହୁଛନ୍ତି, ଯେଉଁମାନେ ଏବେ ବିରୋଧ କରୁଛନ୍ତି ସେମାନଙ୍କୁ ତାଙ୍କ ସମର୍ଥନରେ ଆଣିବା ପାଇଁ ଏହା ଏକ ଚ୍ୟାଲେଞ୍ଜ ରହିବ ଏବଂ ଏନେଇ ଦଳର ସୁପ୍ରିମୋ ମଧ୍ୟ ଅବଗତ ହୋଇସାରିଛନ୍ତି ଏବଂ ସେହି କନ୍ଦଳକୁ ଦୂର କରିବା ପାଇଁ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲା ଆମର ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ। ଯେଭଳି ଭାବରେ ବିଜେପୁରର ଯେଉଁ ଦ୍ୱନ୍ଦ୍ୱ ରହିଥିଲା ତାକୁ ନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେ ସ୍ପଷ୍ଟ କରିଛନ୍ତି ଯେ ବିଜେଡିର ବିଧାୟକ ପ୍ରାର୍ଥୀ ଭାବେ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ ନିର୍ବାଚନ ଲଢ଼ିବେ। ତେବେ ଏନେଇ ପ୍ରସନ୍ନ ଆଚାର୍ଯ୍ୟ କଣ କହୁଛନ୍ତି ଆସନ୍ତୁ ଶୁଣିବା।
ବିଜୁ ଜନତା ଦଳର ବିଜୟ ସୁନିଶ୍ଚିତ। ବିଜୁ ଜନତା ଦଳ ପ୍ରାର୍ଥୀଙ୍କର ବିଜୟ ସୁନିଶ୍ଚିତ। ବିଜୁ ଜନତା ଦଳ ବହୁ ଭୋଟରେ ବିଜେପୁର ଉପନିର୍ବାଚନରେ ବିଜୟ ଲାଭ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପ୍ରସନ୍ନ, ସଦା ପ୍ରସନ୍ନ।